ଇ ଦେଢ଼ ବର୍ଷ ନାଇଁ ପୁରୁଣୁ ଆମେ ଦେଖୁଛୁ, ଯେତେ ସବୁ ଇଣ୍ଡଷ୍ଟ୍ରି ରହିଛେ ଏଇ ଅଞ୍ଚଳରେ, ସବୁ ଏଛେନ୍ ବାହାରୁ କଣ୍ଟ୍ରାକ୍ଟର ମାନେ ଆସିକି କାମ କରୁଛନ୍। ବାହାରୁ ପିଲାମାନଙ୍କୁ ନିଯୁକ୍ତି ଦିଆହଉଛେ, ତାଙ୍କୁ ଶ୍ରମିକ ଭାବରେ ହଉ କି କର୍ମଚାରୀ ଭାବରେ ହଉ, ସବୁ ବାହାରୁ ରହୁଛନ୍ ଏବଂ ସ୍ଥାନୀୟ ପିଲାମାନଙ୍କୁ କିଛି ବି ସୁଯୋଗ ନାଇଁ ମିଲବା। ତା ଛଡ଼ା ଆମେ ଡିମାଣ୍ଡ କରୁଛୁ, ଯେତେ ଆମର ୟୁନିଭର୍ସିଟି କଲେଜ ରହିଛେ, ଇମାନେ ଯାଇକି, ଯେତେ ଇଣ୍ଡଷ୍ଟ୍ରି ମାନେ ଯାଇକି ସେନେ ତାଙ୍କର ଯେନ୍ ଆନୁଆଲ ରିକ୍ରୁଟମେଣ୍ଟ ଯେନ୍ କରସନ୍, ସେନେ କେନ୍ତା ତାଙ୍କୁ କ୍ୟାମ୍ପସରୁ ନିଯୁକ୍ତି, କ୍ୟାମ୍ପସ ସିଲେକ୍ସନ କରୁନ୍, ନିଯୁକ୍ତି ଦେବାର ବ୍ୟବସ୍ଥା କରୁନ୍। ଯଦି ତାଙ୍କୁ ଲାଗୁଛେ କେନେ ତାଙ୍କର ସ୍କିଲ୍ ସେଟ୍ର ଅସୁବିଧା ଅଛି, ତାଙ୍କୁ ସ୍କିଲ୍ ଟ୍ରେନିଂ ଦେଇକି କରୁନ୍। ଏଇଟା ଗୋଟେ ଆମର ଆଜି ମୁଖ୍ୟ ଦାବି ରହିଲା। ଦ୍ୱିତୀୟ ଦାବି ରହିଲା ଆସ୍ ମ୍ୟାନେଜମେଣ୍ଟକେ ନେଇକି। ଆଜି ଯେନ୍ ହିସାବରେ ବେଦାନ୍ତ ସମ୍ବଲପୁରକେ ଗୋଟେ ଡମ୍ପିଂ ୟାର୍ଡରେ ପରିଣତ କରିଛେ, ଆଜି ବେଆଇନ ଭାବରେ ସବୁଆଡ଼େ ଆସ୍ ପଡୁଛେ। କିଛି ଦିନ ତଲେ ଆସ୍ ଧରା ପଡ଼ିଥିଲା, ଆପଣ ଜାଣିଛନ୍। ଏବଂ ଖାଲି ଏଟା ଆଖି ଦୃଶ୍ୟ, ଆଖି ଠାର ବାଗି କଥା। ଏବଂ ଏଛେନକା ପିତାପାଲି ଆମର ସାଲଟ ଜିପିରେ ସେନେ ବେଆଇନ ଭାବରେ ଏଛେନକା ବି ଆପଣ ଯଦି ପ୍ରେସ୍ କନଫରେନ୍ସ ଚାଲିଛେ, ହେନେ ଆସ୍ ପଡୁଛେ ତ ଏବଂ ତାଙ୍କର ସବୁ ଓଭରଲୋଡିଂ ଗାଡ଼ି ଆସୁଛେ। ମୁଇଁ ଆରଟିଓ କହିଲା ପରେ ବି କୌଣସି ପଦକ୍ଷେପ ସେ ନେଲେ ନାହିଁ। ଏଥିରୁ ଜଣାପଡ଼ୁଛେ ପୁରା ସାଠ ଘାଣ୍ଟରେ ପ୍ରଶାସନ ଏବଂ ସରକାର ଇଣ୍ଡଷ୍ଟ୍ରି ମାଲିକମାନେ ସାଙ୍ଗେ ରହିଛନ୍। ଆଉ ଆମେ କହୁଛୁ, ଆମେ ଦାବି କରୁଛୁ, ଯେନ୍ ଆସ୍ ଆଜି ତାର ଗୋଟେ 50 ବର୍ଷ ଲାଗି ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଉ, କେତ୍କି ଆସ୍ ବାହାରୁଛେ, କେନେ ତାକେ ଆସ୍ ମ୍ୟାନେଜମେଣ୍ଟ କେନ୍ତା କରବେ। ନହେଲେ ଏଇ ଯେନ୍ ଏନ୍ଏଲ୍ସି ଆଉ ନୂଆ ପ୍ଲାଣ୍ଟ ମାନଙ୍କୁ ଆନୁଛନ୍, ଏଟା ବନ୍ଦ କରୁନ୍। ଆଉ ଗୋଟେ ପଏଣ୍ଟ, ଆମେ ଆମର Central Ground Water Report, Ground Water ବୋର୍ଡର ରିପୋର୍ଟ ଆସିଥିଲା 2 ମାସ ତଲେ, ଏପର୍ଯ୍ୟନ୍ତ ତା ଉପରେ କିଛି ବି ଆକ୍ସନ୍ ନାଇଁ ହେଲା। ସେ ରିପୋର୍ଟରେ କହୁଛେ ଗ୍ରାଉଣ୍ଡ ୱାଟର ଦୂଷିତ ଅଛେ ଫ୍ଲୋରାଇଡ୍, କ୍ଲୋରାଇଡ୍, ବିଭିନ୍ନ ମେଟାଲ ଦ୍ୱାରା। ଆମର ଯେନ୍ ନଦୀରେ ବି ପାଣି ଛାଡ଼ୁଛନ୍, ବେଦାନ୍ତ ଛାଡ଼ୁଛେ ଇବ୍ ନଦୀରେ, ଆମର ଭେଡ଼େନ ନଦୀରେ, ହୀରାକୁଦ ରିଜର୍ଭରେ ସବୁ ଛାଡ଼ୁଛନ୍। ଏଟା ଆମର ଲୋକ ମହାନଦୀ ଆମେ ପାଣି ପିଉଛୁ। ତ ଏଇଟା ଉପରେ ବି ନଜର ଦିଆଯାଉ, ସରକାର ପଦକ୍ଷେପ ନଉ, ନହେଲେ ଆମେ ସବୁ ପ୍ରକାର ଆନ୍ଦୋଳନକୁ ଉତରମୁ ଇ ସରକାର ବିରୁଦ୍ଧରେ ଏବଂ ଏଇ ସବୁ ପ୍ଲାଣ୍ଟ ବିରୁଦ୍ଧରେ।